ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ବରଗଡ଼ ସହର। ସମ୍ପନ୍ନ ହୋଇଛି ବାବା କପିଳେଶ୍ୱରଙ୍କ କନ୍ୟା ଦେଖା। ବରଯାତ୍ରୀ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପୋଲିଓ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ସରକାରୀ ବାବୁମାନଙ୍କର ମନମୁଖୀ ଶାସନ। ନବରଙ୍ଗପୁରରେ ନାହିଁ ଭଲ ରାସ୍ତାଟିଏ, ବିଜୁଳି କଥା ପଚାରେ ବା କିଏ? ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଥାନାରେ ଅଭିଯୋଗ କଲେ ଯୁବତୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକ ବାରବାଟୀ ୟୁଥ୍ କଂଗ୍ରେସ କମିଟି ତରଫରୁ ସୁଖ, ଶାନ୍ତି, ସଦ୍ଭାବନାର ପ୍ରତୀକ ପବିତ୍ର ଇଦୁଲ ଫିତର ଓ ରଜ ଅବସରରେ କଟକ ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଯାଇଛି। ଏହି ଅବସରରେ ଇଦଗାହ, କଦମସୁଲ, ବଡ଼ି ମସଜିଦ୍, ଛୋଟି ମସଜିଦ୍ ମାନଙ୍କରେ ସମସ୍ତଙ୍କର ଶୁଭ କାମନା ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ କମିଟି ସଭାପତି ଇ ମହମ୍ମଦ ମୋକିମ, ସୂର୍ଯ୍ୟକାନ୍ତ ରାଉତ, ଉପସଭାପତି ଶେଖ ଗୁଲାମ ମୋଇଦ୍ଦିନ, ଆର୍ଯ୍ୟବୀର ଲେଙ୍କା, ଶେଖ ଜିଆରୁଦ୍ଦିନ, ସୁଜିତ ସାହୁ, ବିକି ଚକ୍ରବର୍ତ୍ତୀ, ବୀରେନ୍ଦ୍ର ଦାସ, ସୋନୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଇଦ୍ ଓ ରଜ ଉପଲକ୍ଷେ ଅଭିନନ୍ଦନ ଜଣାଇଥିଲେ। ବରଗଡ଼ ଜିଲ୍ଲା ବରପାଲି ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଦେଖିବା ପାଇଁ ଚଳଚଞ୍ଚଳ ସହରବାସୀ। ପରମ୍ପରା ଅନୁସାରେ ପତର ପେଡ଼ି ସହ ବାବା କପିଳେଶ୍ୱରଙ୍କ ବିବାହ ପାଇଁ କନ୍ୟା ଖୋଜା ସମ୍ପନ୍ନ ହେବା ପରେ ଶନିବାର ବିଧି ଅନୁସାରେ ମାତା ପାର୍ବତୀ ଓ ବାବା କପିଳେଶ୍ୱରଙ୍କ ଗଣ୍ଠିଲା ଫିଟିଛି। ରାତିରେ ହିମାଦ୍ରୀ ନଗରକୁ ବରାନୁଗମନ ଯିବା ପାଇଁ ବରପକ୍ଷ ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ବାବା କପିଳେଶ୍ୱରଙ୍କ 141ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ହରିବୋଲ, ହୁଳହୁଳି ଓ ପଣ୍ଡିତମାନଙ୍କ ମନ୍ତ୍ରପାଠରେ ଦୁଲୁକୁଛି ସମଗ୍ର ବରପାଲି ସହର। ଶନିବାର ବାବା ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କୁ ଶୁଦ୍ଧ ସ୍ନାନ, ପଞ୍ଚୋପଚାର ପୂଜା କରିବା ପରେ ଅମୃତମହଣୀ ଭୋଗ ଲଗାଯାଇ ଆରତି କରାଯାଇଥିଲା। ଏହାପରେ ବାବାଙ୍କ ଗଣ୍ଠିଆଳ ଫିଟିବା ପାଇଁ ପୂଜା କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କଲେଜ ଛକସ୍ଥିତ ପୂର୍ବବର୍ଷ କନ୍ୟା ପିତାଙ୍କ ଘରକୁ ପହଞ୍ଚିଥିଲେ। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ପରେ ବାବାଙ୍କ ଗଣ୍ଠିଆଳ ଫିଟିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ କାର୍ଯ୍ୟକ୍ରମ ହେଲା ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମ ଏବଂ ରାତ୍ରିରେ ବରାନୁଗମନ। ଏବେ ସକାଳୁ ପଞ୍ଚୋପଚାର ପୂଜା କରି, ଅମୃତମଣି ଭୋଗ ଲାଗି, ଆରତି ବନ୍ଦାପନା କରି ଭଗବାନଙ୍କୁ ଆମର ଭଣ୍ଡାର ଗୃହରୁ ପୂର୍ବବର୍ଷ ପାର୍ବତୀ ରଖିଥିବା କନ୍ୟା ପିତା କନ୍ୟା ମାତାଙ୍କର ଘରକୁ ନିଆଯାଏ ଆଉ ସେଠାରେ ଗଣ୍ଠିଆଳ ଉନ୍ମୋଚନ କରାଯାଏ। ଯେତେବେଳେ ଏଠାରୁ ଭଣ୍ଡାର ଗୃହରୁ ବାହାରୁ, କନ୍ୟା ସମାଜର ଭକ୍ତମାନଙ୍କର ଦ୍ୱାରା ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ତାଙ୍କର ଖାନ୍ଦରେ ସେମାନେ ବୋହିକି ନିଅନ୍ତି।
ଫିଟିଲା ଗଣ୍ଠିଆଳ। ଜଗତଜନନୀ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ବର ବେଶରେ ସଜେଇ ହେବେ ଦେବଦେବ ମହାଦେବ। ରାତିରେ ଶୁଭଲଗ୍ନ ଅନୁଯାୟୀ ବାହାରିବ ବରଯାତ୍ରୀଙ୍କ ଶୋଭାଯାତ୍ରା। ଏଥର ସାଂସ୍କୃତିକ ଶୋଭାଯାତ୍ରାରେ ମଧ୍ୟପ୍ରଦେଶ, ପଞ୍ଜାବ, ଆସାମ, ବିହାର ଭଳି ବିଭିନ୍ନ ପ୍ରାନ୍ତରୁ 1000 କଳାକାରଙ୍କ ହେବ ମିଳନସ୍ଥଳ। ପାରମ୍ପରିକ ଲୋକନାଚ, ଲୋକବାଦ୍ୟ ତାଳେ ତଳେ ଦେବଗଣଙ୍କ ସହ ବାବା କପିଳେଶ୍ୱର ବରଯାତ୍ରୀରେ ସାମିଲ ହେବେ। ସେପଟେ ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହିମାଦ୍ରୀ ନଗରବାସୀଙ୍କ ସହ କନ୍ୟା ମାତାପିତା ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଆଜି ଶିବଙ୍କ ବିବାହ, ଆଜି ବରଣଗମନ। ବର୍ତ୍ତମାନ ଆମର ଅଛି ଗଣ୍ଠିଆଳ ପିଠା। ଗଣ୍ଠିଆଳ ପିଠା ସରି ସାରିଲା ପରେ ଆମର ଅଛି ତେଳ ଅଭିଷେକ। ତାପରେ ଆମର ପାଟମୋଦି ଅଛି, ଯେଉଁଟାକି ପିନ୍ଧାନି ଅଛି।
ଆଜି ଆମର ସକାଳୁ କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ଏବେ ଯିମୁ ମା ପାର୍ବତୀଙ୍କୁ ଆଣି ଗଣ୍ଠିଆଳ ଫିଟା ହେବା। ମା ପାର୍ବତୀଙ୍କୁ ହିମାଦ୍ରୀ ନଗର ଆନମୁ। ହିମାଦ୍ରୀ ନଗର ଆଣି ସାରିଲା ପରେ ତେଲ ହଳଦୀ ହେବା। ତାରପରେ ତେଲ ହଳଦୀ ପରେ ପ୍ରଥମ ବରୁଣ କରି ଯିମୁ ବାବାଙ୍କୁ। ବରୁଣ କରିଲା ପରେ ସେମାନେ ବରାତି ଆସିବେ, ଯେନ୍ଟାକି ଆମେ ସକାଳୁ ଫେର ରିସିଭ୍ କରମୁ ବାବାଙ୍କୁ।
ବରବେଶରେ ଦେବଦେବ ମହାଦେବଙ୍କୁ ଦେଖିବା ସହ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଛି। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନାବାଳକ ପୋଲିଓ ଆକ୍ରାନ୍ତର ଝୁଲନ୍ତା ଶବ ଉଦ୍ଧାର। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଏହି ଘଟଣା ପରେ ନାବାଳକର ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। କ୍ଷତିପୂରଣ ଦାବିରେ ଶବ ଛାଡ଼ିନଥିଲେ ପରିବାର ଲୋକେ। ଏହାସହ ଗାଁରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସ ଓ ଜନତାଙ୍କ ମଧ୍ୟରେ ବୁଝାସୁଝା ପରେ ଶବ ଉଠିଛି। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ସିଲିଟିଆ ପୋଲ ନିକଟରୁ ଗତକାଲି ସନ୍ଧ୍ୟାରେ ଏକ ମଞ୍ଚା ଭିତରୁ ଜଣେ ନାବାଳକର ଝୁଲନ୍ତା ଶବକୁ ତୁରୁମୁଙ୍ଗା ପୋଲିସ ଉଦ୍ଧାର କରି ଜବତ କରିଛି। ମୃତ ନାବାଳକ ବାରିଆ ଥାନା ସରାସିଂହା ଗ୍ରାମର ମଙ୍ଗଲ ମୁଣ୍ଡାଙ୍କ 15 ବର୍ଷିଆ ପୁଅ ଗୁଣ୍ଡୁ ମୁଣ୍ଡା ବୋଲି ଜଣାପଡ଼ିଛି। ଗୁଣ୍ଡୁ ସିଲିଟିଆ ଗ୍ରାମର ଡମ୍ବୁରୁ ମହାନ୍ତଙ୍କ ଉଦ୍ୟାନରେ କାମ କରୁଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତୁରୁମୁଙ୍ଗା ଥାନା ଏସ୍ଆଇ ସୁଶୀଳା ବାର୍ଲା ଘଟଣାର ତଦନ୍ତ ଜାରି ରଖିଛନ୍ତି। ଆଜି ମୃତ ନାବାଳକର ବାପା ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି କେନ୍ଦୁଝର ଆରକ୍ଷୀ ନିରୀକ୍ଷକଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନାବାଳକର ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ କେହି ଦୁର୍ବୃତ୍ତ ହତ୍ୟା କରି ମଞ୍ଚାରେ ରଖିଦେଇ ଆତ୍ମହତ୍ୟାର ରୂପ ଦେଉଛି। ଏଣୁ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ଓ ତୁରୁମୁଙ୍ଗା ପୋଲିସ ମିଳିତ ଭାବେ ସନ୍ଧାନୀ କୁକୁର ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। କ୍ଷତିପୂରଣ ଦାବିରେ କିଛି ସମୟ ଚାପା ଉତ୍ତେଜନା ଦେଖାଦେବା ସହିତ ପୋଲିସକୁ ଠେଲା ପେଲା କରିବା ସହିତ ମାଡ଼ ମଧ୍ୟ ମରାଯାଇଥିଲା। 8 ଘଣ୍ଟା ଧରି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଚମ୍ପୁଆ ଥାନା ଅଧିକାରୀ ସୁମିତ ସରେନ, ବାରିଆ ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ପହଞ୍ଚିଥିଲେ। ପରେ ରେଡ୍କ୍ରସରୁ 10,000 ଏବଂ ମାଲିକ ଡମ୍ବୁରୁ ମହାନ୍ତ 15,000 ଟଙ୍କା ଦେବା ପରେ 17 ଘଣ୍ଟା ପରେ ଶବ ଉଠିଥିଲା। ଶବ ଜବତ କରି ତୁରୁମୁଙ୍ଗା ଥାନାରେ କେସ୍ ନମ୍ବର 76/18ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କେନ୍ଦୁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନବରଙ୍ଗପୁରରେ ଦେଖିବାକୁ ମିଳିଛି ସରକାରୀ ବାବୁମାନଙ୍କର ଠିକାଦାର ପ୍ରୀତି, ରାସ୍ତା କାମରେ ଜାଲିଆତି। ବିଜୁ କେବିକେ ଯୋଜନାରେ 35 ଲକ୍ଷ ଟଙ୍କାରେ 2016-17 ବର୍ଷରେ ଚିଠି ନମ୍ବର 997 ଅକ୍ଟୋବର 18 ତାରିଖ 2016 ମସିହାରେ ଅନୁମୋଦିତ ହୋଇଥିଲା। ମାତ୍ର ଏଥିରେ ନନ୍ଦାହାଣ୍ଡି ବ୍ଲକର ପଡାଲଗୁଡ଼ା ଛକଠାରୁ ବଡ଼ କୁମୁଲି ପଞ୍ଚାୟତ ତେଲିଗୁଡ଼ା ଗ୍ରାମର ପିଚୁ ରାସ୍ତାଟି ତେଲିଗୁଡ଼ାକୁ ନ ଯାଇ 1 କିଲୋମିଟର ପୂର୍ବରୁ ମଙ୍ଗଳାଗୁଡ଼ାକୁ ଯାଇଥିବା ନେଇ ତେଲିଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ସରକାରୀ ବାବୁମାନଙ୍କର ମନମୁଖୀ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ଗ୍ରାମବାସୀମାନଙ୍କର ଅସୁବିଧା ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିଲେ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏହା ବ୍ୟତୀତ ଏଠାରେ ସାମାନ୍ୟ ପବନ ବର୍ଷା ହେଲେ ବିଦ୍ୟୁତ୍ ଚାଲିଯାଏ ଏବଂ 2-3 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ଆସେ ନାହିଁ। ସେହି ସମୟରେ ଏଠାରେ କାର୍ଯ୍ୟରତ ଲାଇନମ୍ୟାନ୍ମାନେ ବିଭିନ୍ନ ଆଳ ଦେଖାଇ ଗ୍ରାମବାସୀଙ୍କୁ ପଇସା ମାଗିଥାନ୍ତି। ଫଳରେ ଗ୍ରାମବାସୀମାନେ ଘରେ ଘରେ ଚାନ୍ଦା ମାଗି ଉକ୍ତ ଲାଇନମ୍ୟାନ୍ମାନଙ୍କୁ ଦେଇଥାନ୍ତି। ଚାନ୍ଦା ଦେବା ପରେ ଲାଇନ୍ ଆସିଥାଏ। ଏତିକିରେ ତେଲିଗୁଡ଼ା ଗ୍ରାମବାସୀଙ୍କ ଦୁଃଖ ସରିନଥାଏ। ଏଠାକାର ଜଳ ସମସ୍ୟା ମଧ୍ୟ ସେହିପରି। ଏହି ଗ୍ରାମରେ ପ୍ରାୟ 200 ପରିବାର ବସବାସ କରନ୍ତି। ହେଲେ ନାମକୁ ମାତ୍ର 4ରୁ 5ଟି ନଳକୂପ ଏଠାରେ ଥିବାବେଳେ ଏଥିମଧ୍ୟରୁ କିଛି ନଳକୂପରେ ଜଙ୍କ ପାଣି ବାହାରୁଛି ତ ଆଉ କିଛି ନଳକୂପରେ ହାଣ୍ଡିଏ ପାଣି ପାଇବା ପାଇଁ ଘଣ୍ଟା ଘଣ୍ଟା ନଳକୂପକୁ ମାରିବାକୁ ପଡ଼ିଥାଏ। ସୂଚନା ଥାଉ କି ତେଲିଗୁଡ଼ା ଗ୍ରାମଠାରୁ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କ ଘର ମାତ୍ର 1.5 କିଲୋମିଟର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 2 କିଲୋମିଟର ହୋଇଥିଲେ ମଧ୍ୟ ପ୍ରଶାସନିକ ଓ ରାଜନୈତିକ ଅଧିକାରୀମାନଙ୍କ ଏହି ଗ୍ରାମ ଉପରେ କାହାରି ହେଲେ ଦୃଷ୍ଟି ପଡ଼ୁନଥିବାରୁ ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହେଲେ ଏଠାରେ ଗୋଟିଏ କଥା, ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳଗୁଡ଼ିକୁ ସଡ଼କ, ଜଳ, ବିଦ୍ୟୁତ୍ ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ତେଲିଗୁଡ଼ା ଗ୍ରାମରେ ଏହିସବୁ ଯୋଜନାଗୁଡ଼ିକ ଅପହଞ୍ଚ ହେଉଥିବା ଦେଖିବାକୁ ମିଳିଛି।
ଗୋଟେ କଣ୍ଟ୍ରାକ୍ଟ ପାଖରେ ନାକି ସେ ଏବି ସୁଇଚ୍ ଅଛି ନା, ସେଇଟା ଆଣିକରି ଲଗେଇବେ।
ଆଉ ତମେ ଚାନ୍ଦା ପକେଇଲେ ସେ କରେଣ୍ଟ ଦବ?
ହଁ, ବୋଲେ ସେ ଏବି ସୁଇଚ୍ ଆଣିକରି ସେଠି ଲଗେଇଦେବ।
ଗଭର୍ଣ୍ଣମେଣ୍ଟ ଦବନି?
ଗଭର୍ଣ୍ଣମେଣ୍ଟ ଦେବାଟା ନାକି ଦୁଇ ବୋଲେ ଦୁଇ ଏଇଠି ନାହିଁ, ଅଫିସରେ 2 ଦିନ ଜଗବାକୁ ପଡ଼ିବ, 2 ଦିନ ପରେ ନାକି ଆଇବ କହିଲେ।
ଆଚ୍ଛା।
କ'ଣ ହେଲା ବୋଲେ ନାକି ହଁ।
ଚାନ୍ଦା ପକଉଛ?
ହଁ, ଚାନ୍ଦା ପକଉଛୁ।
ଚାନ୍ଦା ପକେଇ ଦେଲେ ଦଉଛନ୍ତି? ହଁ। ହଉ। ରାଜ୍ୟର ସମସ୍ତ ଗ୍ରାମକୁ ସଡ଼କ ଏବଂ ଜଳ ଯୋଗାଇ ଦେଇଥିବା ନେଇ ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ବଡ଼କୁମଲି ପଞ୍ଚାୟତର ତେଲିଗୁଡ଼ା ଗ୍ରାମରେ ଆଜିକୁ ବହୁ ଦିନ ହେଲା ଏକ ପକ୍କା ସଡ଼କ ଯୋଗାଣ ଗୋଟେ ହେଇପାରୁନି। ତା ସାଙ୍ଗକୁ ଏଠାକାର ଜଳ ସମସ୍ୟା ବହୁ ସମସ୍ୟା ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲାରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗୋବିନ୍ଦପାଲି ଗ୍ରାମରୁ ମିନି ସାହୁ, ମୋନାଲିସା ସାହୁ, ରଶ୍ମିତା ସାହୁ ତଥା ସାହୁ ପରିବାର ତରଫରୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ବ୍ରେକ୍ ପରେ ସ୍ୱାଗତ। ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ପରେ ପ୍ରେମିକ ଜଣକ ଏ ଘଟଣା ବିଷୟରେ ସମ୍ପୃକ୍ତ ଯୁବତୀଙ୍କୁ ନ ଜଣାଇ ଅନ୍ୟତ୍ର ବିବାହ ପାଇଁ ଦିନ ସ୍ଥିର କରିଥିବା ଘଟଣା ଜାଣିବା ପରେ ଯୁବତୀ ଜଣକ ଏ ସମସ୍ତ ଘଟଣା ବିଷୟରେ ସୋର ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଏ ଘଟଣାକୁ ନେଇ ସୋର ଥାନାରେ ମାମଲା ରୁଜୁ କରାଯାଇଛି।
ଅଗ୍ନିଶମ ବିଭାଗ କର୍ମଚାରୀ ଜଣେ ଯୁବତୀକୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ଘଟଣା ଏବେ ପଦାକୁ ଆସିଛି। ସୋର ମ୍ୟୁନିସିପାଲିଟି ଅଞ୍ଚଳର ଉକ୍ତ ଯୁବତୀ 9 ବର୍ଷ ହେଲା ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ଟେଲର ଦୋକାନ କରିଥିଲେ। ସେହି ଅଞ୍ଚଳର ସାରୁମୁଣା ଗ୍ରାମର ସାଗର ମୁର୍ମୁ ଏହି ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସାଗର ଅଗ୍ନିଶମ ବିଭାଗରେ ଚାକିରି ପାଇଲେ। ଆଉ ପ୍ରେମିକାକୁ ବିବାହ ପ୍ରତିଶ୍ରୁତି ଦେଇ ସାଗର ତାଙ୍କୁ ପୁରୀ, ଦୀଘା, ସମ୍ବଲପୁର, ଫୁଲବାଣୀ ଆଦି ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖିବା ସହ ଦୁଇ ଦୁଇ ଥର ଗର୍ଭପାତ ମଧ୍ୟ କରିଛନ୍ତି। ହେଲେ ପ୍ରେମିକ ସାଗର ଏ ଘଟଣା ବିଷୟରେ ନ ଜଣାଇ ଅନ୍ୟତ୍ର ବିବାହ ପାଇଁ ଦିନ ସ୍ଥିର କରିବା ଘଟଣା ଜାଣିବା ପରେ ଯୁବତୀ ଜଣକ ଏନେଇ ସମସ୍ତ ଘଟଣା ବିଷୟରେ ସୋର ଥାନାରେ ଅଭିଯୋଗ କରିଛନ୍ତି।
9 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଭଲ ପାଇ 1 ଟଙ୍କା ଦେଉଛି, ଇଆଡ଼େ ସିଆଡ଼େ ନେଇକି ବୁଲଉଛି ଏପଟେ ସେପଟେ। ମୁଁ ବାହା ହେବି ଆଜି କାଲି ଏଇଭଳିଆ କହିକି ତାପରେ ବାହା ହେଉନି, ଏବେ ଏପଟେ ସେପଟେ ହେଉଛି। ଆଉ ସିଏ ଚାକିରି କରନ୍ତି ଫାୟାରମ୍ୟାନ୍।
ଆଚ୍ଛା।
ଆମର ଇଏ ଝିଅଟି ହେଲା ଆଦିବାସୀ ଝିଅ। ସିଏ ସାଗ୍ରାମ ମୁର୍ମୁ, ଯାହାର ଘର ରାସଗୋବିନ୍ଦପୁର ଥାନାରେ ସାରୁମୁଣା ଗ୍ରାମରେ। ତାର ବାପ ନାଁ ହେଲା ସୁକୁଲ ମୁର୍ମୁ। ସିଏ ଆ ସହିତ 9 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ରଖିଛି। ତାକୁ ଏଣେ ତେଣେ ବୁଲେଇ, ଯାହାଦ୍ୱାରା କି ତାର ଯେଉଁ ଫାୟାର ମାନେ ଅଗ୍ନିଶମ ବିଭାଗରେ ଚାକିରି କରିଛି, ସେ ଯେଉଁଠି ରହିଛି ସେଠି ମଧ୍ୟ ନେଇଛି। ଆଉ ବାକି ଆମର ଚାନ୍ଦିପୁର ଏଠି ଆଉ ଅନ୍ୟ ଅନ୍ୟ ସ୍ଥାନ, ଉଦଳା, ପୁରୀ, ଏଥିରେ ସବୁ ବୁଲେଇକି ତା ସହିତ ସେଥିରେ ମଧ୍ୟ ଶାରୀରିକ ସମ୍ପର୍କ ରଖି ଦୁଇ ଦୁଇଟି ପିଲା ନଷ୍ଟ କରିଛି।
ତେବେ ଏ ଘଟଣାରେ ଉକ୍ତ ପୀଡ଼ିତାକୁ ସହଯୋଗର ହାତ ବଢ଼ାଇଛନ୍ତି ବାଲେଶ୍ୱରର ଜାଗୃତି ନାରୀ ସଂଘର ସଦସ୍ୟ ଅବନ୍ତୀ ପାତ୍ର। ତେବେ ଏ ଘଟଣାକୁ ନେଇ ସୋର ଥାନା କେସ୍ ନମ୍ବର 256/18ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଜାଗୃତି ପକ୍ଷରୁ ଏ ଘଟଣାକୁ ନେଇ କଟକସ୍ଥିତ ଅଗ୍ନିଶମ ବିଭାଗର ଏସ୍ପିଙ୍କୁ ଭେଟି ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱରରୁ କିଶୋରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନବରଙ୍ଗପୁର ଜିଲ୍ଲାରେ ପୂର୍ବତନ ସରପଞ୍ଚଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଜଣେ 60 ବର୍ଷର ବୃଦ୍ଧାଙ୍କୁ 16 ସେକେଣ୍ଡ ଧରି କାନ ଧରି ବସ୍ ଉଠ୍ କରିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସାମ୍ନାକୁ ଆସିଛି ଘଟଣା ପଛର ରହସ୍ୟ। ମାତ୍ର ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ପୂର୍ବତନ ସରପଞ୍ଚଙ୍କ ଦବଙ୍ଗଗିରି। ଏମିତି ଏକ ଘଟଣା ଘଟିଛି ଡାବୁଗାଁ ଥାନା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ାର ପୂର୍ବତନ ସରପଞ୍ଚ ତଥା ବିଜେଡ଼ିର ପଞ୍ଚାୟତ ସଭାପତି ରାମ ମାଝୀଙ୍କ ଘଟଣା। ରାମ ମାଝୀ ସେହି ଗ୍ରାମର ଜଣେ 60 ବର୍ଷର ବୃଦ୍ଧା ଯଦୁ ଉଡ୍ରାଙ୍କୁ 16 ସେକେଣ୍ଡର କାନ ଧରି ବସ୍ ଉଠୁ କରିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ସାମ୍ନାକୁ ଆସିଛି ଘଟଣା ପଛର ରହସ୍ୟ। କିଛିଦିନ ତଳେ ଉକ୍ତ ସଭାପତି ରାମ ମାଝୀଙ୍କର ଶାଶୁ ମରିଯାଇଥିବାରୁ ଗାଁ ଲୋକଙ୍କୁ ଡାକିବା ପାଇଁ ଯଦୁ ଉଡାଙ୍କୁ ରାମ କହିଥିଲେ ଯେ ଯଦୁ ଗାଁ ଲୋକଙ୍କୁ ଡାକିବା ସହ ସାଙ୍ଗରେ 500 ଟଙ୍କା ଲେଖାଏଁ ଧରି ଆସିବା ପାଇଁ। ତେବେ ଏ ଘଟଣାକୁ ନେଇ ରାମ 500 ଟଙ୍କା କଥାକୁ ଅସ୍ୱୀକାର କରିଛନ୍ତି। ଆଉ ଏହା କାହିଁକି କହିଲା ବୋଲି ଯଦୁଙ୍କୁ କାନ ଧରି ବସ୍ ଉଠୁ କରିଥିଲେ। ଅନ୍ୟପଟେ ପୂର୍ବତନ ସରପଞ୍ଚଙ୍କ ଏପରି ଦବଙ୍ଗଗିରି ଘଟଣାକୁ ସାଧାରଣରେ ନାପସନ୍ଦ କରିବା ବେଳେ ଏପରି ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।